ରଜ ବଜାରରେ ଓଡ଼ିଆ ସିନେମାର ଧୁମ୍ ଏବଂ ତିନି ତିନୋଟି ଓଡ଼ିଆ ସିନେମା ଏଥର ରଜରେ ଦର୍ଶକଙ୍କୁ ମତୁଆଲା କରିବ। ଶିକାରଠୁ ଆରମ୍ଭ କରି ଛକି ଶୂନ, ଏବଂ ଛକି ଶୂନରେ ତ ଭାଇଜାନଙ୍କ ଅଭିନୟ ଆପଣଙ୍କୁ ମତୁଆଲା କରିବ, କିନ୍ତୁ ଏଥିରେ ଅଭିନୟ କରୁଥିବା ଅଭିଷେକଙ୍କ ଅଭିନୟ ବି ଆପଣଙ୍କୁ ବେଶ ରୋମାଞ୍ଚ ଭରିଦେବ। ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ତ କଂଗ୍ରାଚୁଲେସନ୍, ଏଇ ସିନେମା ଆଜି ରିଲିଜ୍ ହୋଇଛି, ରଜ ବଜାରରେ ଧୁମ୍ ମଚାଇବ ଛକି ଶୂନ। କ'ଣ କହିବେ ସିନେମାର? ଆପଣ ବି ଷ୍ଟାରକାଷ୍ଟ ଅଛନ୍ତି, କେମିତି ଅଭିନୟ ଥିଲା ଆପଣଙ୍କର?
ଅଭିନୟ କେମିତି ଥିଲା ସେଇଟା ତ ଆପଣ କହିବେ ଆଣ୍ଡ ଅଡ଼ିଏନ୍ସ ଆମର କହିବେ। ମୁଁ ବାସ୍ ସେତିକି କହିବି ଯେ ଛକି ଶୂନ ସିନେମା ମୋ ଜୀବନର ଗୋଟେ ବହୁତ ହି ସ୍ପେଶାଲ ସିନେମା ହେଇକି ରହିବ ସବୁବେଳ ପାଇଁ। ସବୁ କଳାକାରମାନଙ୍କ ଗୋଟେ ଡ୍ରିମ୍ ଥାଏ କି ରଜ ସିନେମା ଆସୁ, ମୋର ବି ଥିଲା ଆଣ୍ଡ ସେଇ ଡ୍ରିମ୍ଟା ଆଜି ଫୁଲଫିଲ୍ ହେଇପାରିଛି। ଆସିଲା ତ ଆସିଲା, କାହା ସାଙ୍ଗରେ ଆସିଲା? ସୁପରଷ୍ଟାର ଅନୁଭବ ଭାଇଙ୍କ ସାଙ୍ଗରେ ଆସିଲା, ସେଥିପାଇଁ ମୁଁ ଆହୁରି ଡବଲ୍ ଖୁସି। ପ୍ଲସ୍ ଏଇଟା ତ ଥିଲା ମୋର ପର୍ସନାଲ୍ ଲେଭେଲର କଥା, ଯେଉଁଟା ଆଜି ଅଡ଼ିଏନ୍ସମାନଙ୍କ ଭଲ ପାଇବା ମୁଁ ଦେଖିଲି ସକାଳେ ବୃନ୍ଦାବନ ହଲ୍ରେ ଆଣ୍ଡ ଆଜି ଏଇଠି ମହାରାଜା ହଲ୍ରେ, ଏଇଟା ମୋତେ ଆହୁରି ଏନକରେଜ୍ କରିଦେଇଛି କି ମୁଁ ଏମିତି ଆଗକୁ ନିଜ ଉପରେ ଆହୁରି ଭଲସେ କାମ କରିବି, ନିଜ କ୍ରାଫ୍ଟକୁ ଆହୁରି ଇମ୍ପ୍ରୁଭ୍ କରିବି, ଅଡ଼ିଏନ୍ସମାନଙ୍କୁ ଆହୁରି ବେଟର୍ ଭର୍ଜନ୍ ଅଫ୍ ଅଭିଷେକ ପଣ୍ଡା ମୁଁ ଦେବି।
ଯେତେବେଳେ ଗୋଟେ ଫିଲ୍ମ ଆସେ, ଅଭିନେତାମାନେ ବେଶୀ ଉତ୍ସାହିତ ଥାନ୍ତି, କିନ୍ତୁ ଦର୍ଶକମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ଭରିଯାଏ। ଆଜି ତ ଆପଣ ଦେଖିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଲେ, ଆଜି ଭଲ ରେସ୍ପନ୍ସ ଅଛି, ତଥାପି ଆଗକୁ କେମିତି ଜାରି ରହିବ?
ମୁଁ ତ ପୁରା ହିଁ 100% ସିଓର ଅଛି କି ଏଇ ରେସ୍ପନ୍ସ ଯେଉଁଟା ଆଜି ଅଛି ସେଇଟା ଏବେ ବହୁତ ଦିନ ବହୁତ ଦିନ ଯାଏଁ କଣ୍ଟିନ୍ୟୁ ହେବ। ଭାଇଙ୍କର ଲାଷ୍ଟ ଫିଲ୍ମ କର୍ମ 50 ଦିନ ଉପରକୁ ଯାଇଥିଲା। ମୁଁ ଆଶା କରୁଛି ଏଇ ଫିଲ୍ମ ବି ତାଠୁ ଉପରକୁ ଆହୁରି ଯାଉ।
ଆୟ ମଧ୍ୟ ଭଲ ଥିଲା।
ବିଲକୁଲ, ଆଣ୍ଡ ହେବା ଦରକାର ବି। ଯେତେବେଳେ ଇନକମ୍ ଭଲ ହେବ ସେତେବେଳେ କାମ ଆହୁରି ଅପର ଲେଭେଲର ହେବ। ତ ମୁଁ ବହୁତ କନଫିଡେଣ୍ଟ ଅଛି ଛକି ଶୂନକୁ ନେଇକି। ସ୍କ୍ରିପ୍ଟ ବହୁତ ହି ବଢ଼ିଆ ଅଛି। ଯେତେବେଳେ ଅଡ଼ିଏନ୍ସ, ମୁଁ ଲାଷ୍ଟ ଅଧଘଣ୍ଟା ଲୋକମାନଙ୍କର ରେସ୍ପନ୍ସ ଦେଖୁଥାଏ ହଲ୍ ଭିତରେ ବସିକି, ସମସ୍ତେ ଲାଇକ୍ ମୁଣ୍ଡ ଫୁଣ୍ଡ ପାଗଳା ହେଇକି କ'ଣ ମାନେ ହେଲା କେମିତି, କ'ଣ ହେଉଛି, କ'ଣ ହେଉଛି। ତ ଏଇ ଜିନିଷଟା is the
କହିବା କଥା, କର୍ମ ଯେମିତି ସସ୍ପେନ୍ସ ଥ୍ରିଲରରେ ଭରପୁର ଥିଲା, ଛକି ଶୂନ ପୁରା ଭାଇଜାନଙ୍କ ସିନେମା ସେଇଭଳି।
ପୁରା ସସ୍ପେନ୍ସ ଥ୍ରିଲରରେ ଭର୍ତ୍ତି। ଆଣ୍ଡ ୟାର ପ୍ରୁଫ୍ ମୁଁ ଯେଉଁ ଜିନିଷଟା ଏବେ କହିଲି ଯେ ହଲ୍ର ଲାଷ୍ଟ ଅଧଘଣ୍ଟା ଅଡ଼ିଏନ୍ସ ମାନେ ପୁରା ପାଗଳ ପାଗଳ ଭଳିଆ ହେଉଛନ୍ତି, ପାଗଳ ଇନ୍ the sense ମୁଣ୍ଡ ଖର୍ଚ୍ଚ କରୁଛନ୍ତି କି ଆକ୍ଚୁଆଲି ହେଲା କ'ଣ, ଏ ଘଟଣାଟା ଘଟିଛି କେମିତି, କେସ୍ଟା ସଲ୍ଭ ହେବ କେମିତି। ଏଇ ଜିନିଷଟା is the proof କି ଆମ ସ୍କ୍ରିପ୍ଟିଂ ଲେଭେଲରେ ଆମ ସିନେମା ସୁପରହିଟ୍ ଅଛି। ଯାହା ଆମେ ଚାହୁଁଥିଲୁ କି ସସ୍ପେନ୍ସଟା ଲାଷ୍ଟ ଯାଏଁ ରହୁ, ସେଟା ରହୁଛି। ଗୋଟେ ପଏଣ୍ଟରେ ଅଡ଼ିଏନ୍ସକୁ ଲାଗିବ ହଁ ହେଇଗଲା, ବଟ୍ ନା ହେଇନି। ତ ଏଇ
କାହାଣୀଟା କ'ଣ ରହିଛି? ଆପଣ ତ କାହାଣୀ ରିଭିଲ୍ କରିବେନି, ଗୋଟିଏ ଛୋଟ
ସେଇ କଥା କହୁଛି। ତ ଏଇ ଯେଉଁ ହେଇଗଲା ନା ନା ହେଲାନି, ସଲ୍ଭ ହେଇଗଲା ନା ନା ସଲ୍ଭ ହେଲାନି, ଏଇ ଯେଉଁ ଛକି ଶୂନର ଖେଳଟା, ଏଇଟା ଅଡ଼ିଏନ୍ସ ମାନଙ୍କୁ ବେଶ ଭଲ ଲାଗୁଛି।
ଯେତେବେଳେ ଗୋଟେ କାହାଣୀଟି ଆପଣ ଯେଉଁ କହିବା କଥା, ଯେତେବେଳେ ସସ୍ପେନ୍ସ ଥ୍ରିଲରରେ ଥାଏ ଅନ୍ତ ଆଡ଼କୁ, ସେ ସମୟରେ କୁହାଯାଏ ଏହାର ପାର୍ଟ 2 ଆସିବ। ଛକି ଶୂନର କ'ଣ ପାର୍ଟ 2 ଆସିବ?
ସେଇଟା ତ ମେକର୍ସ ମାନେ ହିଁ କହିପାରିବେ କି ପାର୍ଟ 2 ଆସିବ କି ଆସିବନି। ବର୍ତ୍ତମାନ ମୁଁ ଯଦି କହିବି, ଏଇ ସିନେମାଟା ତ ଏଇଠି ଏଣ୍ଡ ହେଇଯାଇଛି ପ୍ରପରଲି। ପାର୍ଟ 2 ଯଦି ଆସେ ହୁଏତ କିଛି ନୂଆ ଆକାରରେ ଆସିବ, ନୂଆ ଅନ୍ଦାଜରେ ଆସିବ, ବଟ୍ I think ୟାର କନକ୍ଲୁଜନ୍ ଏଇ ସିନେମାର ହେଇଯାଇଛି ଏଇ ସିନେମାରେ।
ସିନେମାରେ କିଛି ଯିଏ ରହିଲେ ନାୟକ, ତାଙ୍କର ଟିକେ ହାପି ଏଣ୍ଡିଂ ହୁଏ ତ ଆଉ କାହାର ଇମୋସନାଲ୍ ଏଣ୍ଡିଂ ହୁଏ, କିନ୍ତୁ ଆପଣଙ୍କର ଏଣ୍ଡିଂ କେମିତି ହେଇଛି?
ଆମର ଏଣ୍ଡିଂଟା ବହୁତ ବ୍ରେନ୍ ଷ୍ଟର୍ମିଂ ଏଣ୍ଡିଂ ହେଇଛି, ବହୁତ କନଫ୍ୟୁଜନ୍ ଭରା ଏଣ୍ଡିଂ ହେଇଛି। କିନ୍ତୁ ହଁ, ଯେହେତୁ ଲାଷ୍ଟକୁ କେସ୍ଟା ସଲ୍ଭ ହେଇଯାଉଛି, ତ ସେଇଟା ଗୋଟେ ପଏଣ୍ଟ ଅଫ୍ ରିଲାକ୍ସେସନ୍ ବି ମିଳିବ ଅଡ଼ିଏନ୍ସକୁ କି ହଉ ଯାହା ହଉ କେସ୍ଟା ସଲ୍ଭ ହେଇଗଲା। ତ ଟିକେ ମିକ୍ସଡ ଫିଲିଙ୍ଗସ୍ ରହିବ।
ମାନେ ଆପଣଙ୍କର ଗୋଟେ ଦୋଷ ଥିଲା, ସେଇଟା ସଲ୍ଭ ହେଇଯିବ।
ଦୋଷ ମୋର ନଥିଲା, ଦୋଷ ଛକି ଶୂନ ଭାଗ୍ୟ ଖେଳୁଥିଲା ଆମ ସାଙ୍ଗରେ। ତ ସେଇଟା ଲୋକମାନେ ଆସିଲେ ହଲ୍କୁ ହିଁ ଜାଣିପାରିବେ କି ଦୋଷଟା କାହାର ଥିଲା, ବା କିଏ କାହା ସହିତ ଖେଳୁଥିଲା ଆଣ୍ଡ କିଏ ଜିତିଲା।
ଭାଗ୍ୟ ଖେଳୁଥିଲା, ଭାଗ୍ୟ ତ ସବୁବେଳେ ଖେଳେ, ଜୀବନ ସହିତ ଖେଳ, କିନ୍ତୁ ଛକି ଶୂନ ସହିତ ଭାଗ୍ୟ କେମିତି ସାଥ ଦେବ? ଫିଲ୍ମର ପ୍ରଦର୍ଶନକୁ ନେଇ କ'ଣ କହିବେ? କାରଣ ଦୁଇଟି ସିନେମା ଏବେ ମଧ୍ୟ ହଲ୍ରେ ପଡ଼ିଛି, ଶିକାର ଅଛି ଆଉ ତାପରେ ଡାଏରୀ ଅଛି। କାହାର ଇତିହାସ ଲେଖା ହେବ?
ଇତିହାସ ମୁଁ ତ ଚାହେଁ ପ୍ରତ୍ୟେକଟି ଓଡ଼ିଆ ସିନେମା, ଯେଉଁଟାକି ଭଲ ଓଡ଼ିଆ ସିନେମା, ସମସ୍ତେ ଇତିହାସ ବନାନ୍ତୁ, ସମସ୍ତେ ବହୁତ ବଢ଼ିଆ ପରଫର୍ମ କରନ୍ତୁ ବକ୍ସ ଅଫିସରେ। ଏଇ ଯେଉଁ ତିନୋଟି ସିନେମା ଆପଣ କହିଲେ, ଶିକାର, ଡାଏରୀ ଆଉ ଆମର ଛକି ଶୂନ, I wish the same for all the three cinema କି ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରନ୍ତୁ। ବଟ୍ ୟେସ୍, ଯେହେତୁ ଛକି ଶୂନ ଆମ ସିନେମା, ମୁଁ ଟିକେ ସେଲ୍ଫିସ୍ ହେଇକି ଏଠି କହିପାରିବି ଯେ I will definitely pray and I am confident କି ଆମ ସିନେମା ବାଜି ମାରି ନେବ।
ଆପଣ କହିବା କଥା ଛକି ଶୂନ ଛକି ପକେଇଦେବ ଆଉ ଦୁଇଟି ସିନେମା ଉପରେ?
ହଁ, ପକେଇ ଦେଇପାରେ, କିନ୍ତୁ ନାଇଁ, much love to all the cinemas ଯେଉଁଟା ବି ଏଇ ରଜରେ ରିଲିଜ୍ ହେଉଛି, ଯେଉଁଟା ଆଗରୁ ବି ରିଲିଜ୍ ହେଇଛି, ଏବେ ଯାଏଁ ଚାଲି ଆସିଛି ଆଣ୍ଡ ଯେଉଁଟା ଆଗକୁ ବି ରିଲିଜ୍ ହେବାକୁ ଯାଉଛି, ସମସ୍ତଙ୍କୁ ମୋ ହୃଦୟରୁ ଭଲ ପାଇବା ମୋର ରହିଛି।
And I have always been a supporter, a true supporter of Odia industry. ଯଦି କାମ ଭଲ ଅଛି, ସେୟାର କରିବାକୁ, ନିଜେ ସେଇଠି ପ୍ରେଜେଣ୍ଟ ରହିବାକୁ, ଭଲ ଜିନିଷ ଲୋକମାନେ, ଯେଉଁଟା ୱାର୍ଡ଼ ଅଫ୍ ମାଉଥ୍ ଯେଉଁଟାକୁ ଆମେ କହୁଛେ କି କହିବାକୁ ଲୋକମାନଙ୍କୁ, ଆରେ ଏଇ ସିନେମାଟା ଭଲ ହେଇଛି, ଯାଇକି ଦେଖ। ତ ଏଇଟାରୁ ମୁଁ କେବେ ବ୍ୟାକଫୁଟ୍ ନେଇନି। ଯଦି ଗୋଟେ ଭଲ ସିନେମା ହେଇଛି, ମୁଁ ସବୁବେଳେ ଫ୍ରଣ୍ଟ ଫୁଟ୍ରେ ଆସିକି ସେଇଟାକୁ ପ୍ରମୋଟ୍ କରିଛି।
ଆପଣ ଅଭିନୟ କରିଛନ୍ତି ଆଉ ସୁନ୍ଦର ଅଭିନୟ କରିଛନ୍ତି। ଆପଣ ମଧ୍ୟ ନିଜେ ଆଜି ହଲ୍କୁ ଆସିଛନ୍ତି ଦେଖିବା ପାଇଁ। ଆଉ ଯେଉଁ ଦୁଇଟି ସିନେମା ପଡ଼ିଛି ଓଡ଼ିଆରେ, ତାକୁ ଦେଖିବାକୁ ଯିବେ?
ଡେଫିନେଟଲି ଦେଖିବାକୁ ଯିବି, ମୁଁ ଡେଫିନେଟଲି ଦେଖିବାକୁ ଯିବି। ଏକରେ ତ ଯେହେତୁ ଓଡ଼ିଆ ସିନେମା, ସେଥିପାଇଁ ଦେଖିବାକୁ ଯିବି। ଦୁଇରେ ମୋର କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ସେଇ ସିନେମାରେ ଆକ୍ଟିଂ କରିଛନ୍ତି। ଡାଏରୀ ଫିଲ୍ମ ହେଇଯାଉ କି ଶିକାର ଫିଲ୍ମ ହେଇଯାଉ, ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ, ଯେଉଁମାନଙ୍କୁ ମୁଁ ବହୁତ ମାନେ କହିପାରିବେ, ଶିକାର ଫିଲ୍ମରେ ଏଲିନା ଅଛନ୍ତି, I'm a big fan of her. Diary ଫିଲ୍ମରେ ଜାସ୍ମିନ୍ ଅଛନ୍ତି, ବିଭାସ ଅଛନ୍ତି, ପ୍ରଜ୍ଞା ଅଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି। ତ ସେମାନଙ୍କୁ ମୁଁ ବହୁତ ଭଲ ପାଏ। ତ ଡେଫିନେଟଲି ମୁଁ ସେଇଥିପାଇଁ ତାଙ୍କ ମୁଭି ଦେଖିବାକୁ ଯିବି। ଆଉ ରିପୋର୍ଟରୁ ବି ମୁଁ ପାଉଛି, ଅଡ଼ିଏନ୍ସ ମାନଙ୍କଠୁ ବି ପାଉଛି କି ସେଇ ସିନେମା ଗୁଡ଼ା ବି ଭଲ ହେଇଛି। କାଲି ମୁଁ ଶିକାରର ରିଭ୍ୟୁଜ୍ ପଢ଼ୁଥିଲି ସମସ୍ତଙ୍କର, ସମସ୍ତେ ବହୁତ ବଢ଼ିଆ ଜିନିଷ ସେୟାର କରୁଛନ୍ତି ଶିକାର ବିଷୟରେ। ମୁଁ ବହୁତ ଇଗରଲି ୱେଟ୍ କରିଛି କେମିତି ଏଇ କାମରୁ ଟିକେ ଫ୍ରି ଟାଇମ୍ ମିଳିବ, ସାଙ୍ଗେ ସାଙ୍ଗେ ଯାଇକି ମୁଁ ଆର ଦୁଇଟା ସିନେମା ଦେଖିବି। ଧନ୍ୟବାଦ।
ନିହାତି ଅଧିକ ଆଲୋଚନା। ଆମ ସହିତ ଥିଲେ ଓଡ଼ିଆ ସିନେମା ଜଗତର ଜଣାଶୁଣା ଚେହେରା ଯୁବ ଅଭିନେତା ଅଭିଷେକ। ଆପଣଙ୍କୁ ଅନେକ କଥା କହିଲେ, କାରଣ ଛକି ଶୂନରେ ମଧ୍ୟ ସେ ଗୋଟେ ସୁନ୍ଦର ଅଭିନୟଟିଏ ନିଭାଇଛନ୍ତି ଏବଂ ଦର୍ଶକଙ୍କୁ ମତୁଆଲା କରିବ ତାଙ୍କର ଏହି ଚରିତ୍ର। ନିଶ୍ଚିତ ରୂପରେ ଏହି ସିନେମା ସସ୍ପେନ୍ସ ଏବଂ ଥ୍ରିଲରରେ ଭରପୁର ରହିଛି ଏବଂ ସେ ଯାହା ପ୍ରତିକ୍ରିୟା ରଖିଲେ, ଏହା ରଜ ବଜାରକୁ ତ ଧୁମ୍ ମଚାଇବ, ତା ସହିତ ଅନ୍ୟ ଯେଉଁ ଦୁଇଟି ଓଡ଼ିଆ ସିନେମା ଆସୁଛି ସେଥିରେ ମଧ୍ୟ ଛକି ପକାଇଦେବ ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଶୁଭଜିତ, ଅର୍ଗସ ନ୍ୟୁଜ୍।